ଆରମ୍ଭ ହେଲା ନବରାତ୍ରି। ଜଗତଜନନୀ ମା ଦୁର୍ଗା, ସେଇ ହେଉଛନ୍ତି ସୃଷ୍ଟିର ଆଦିଶକ୍ତି। ମଙ୍ଗଳମୟୀ ମା ହେଉଛନ୍ତି ମଙ୍ଗଳ କାର୍ଯ୍ୟର ସ୍ୱରୂପିଣୀ, ସକଳ ଇଚ୍ଛା ପୂରଣକାରିଣୀ। ସମସ୍ତ ଜୀବଜଗତ ସେଇ ମାର ଶରଣାର୍ଥୀ। ଧରାପୃଷ୍ଠରେ ମା ଦୁର୍ଗାଙ୍କ ଅବତରଣ ସୃଷ୍ଟିର ମଙ୍ଗଳ ପାଇଁ, ଦୁର୍ଗତମାନଙ୍କୁ ନାଶ କରିବାକୁ ତାଙ୍କ ଜନ୍ମ। ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଆପଣ ଜାଣନ୍ତି, ମାଙ୍କ ପୂଜା ବର୍ଷକୁ ଦୁଇଥର ହୋଇଥାଏ। ପ୍ରଥମ ଚୈତ୍ର ମାସରେ ବାର୍ଷିକ ନବରାତ୍ର ଓ ଦ୍ୱିତୀୟଟି ଆଶ୍ୱିନ ମାସରେ, ଯାହାକୁ ଶାରଦୀୟ ନବରାତ୍ର କୁହାଯାଏ। ହିନ୍ଦୁ ଧର୍ମରେ ନବରାତ୍ରି ପର୍ବକୁ ବହୁତ ଗୁରୁତ୍ୱ ବିବେଚନା କରାଯାଏ ଏବଂ ସାରା ଦେଶରେ ଏହାକୁ ମହାଆଡ଼ମ୍ବର ସହିତ ପାଳନ କରାଯାଏ। ଦେବୀ ଦୁର୍ଗାଙ୍କ ଶକ୍ତିର ପର୍ବ ଆରମ୍ଭ ହୋଇଯାଇଛି। ନବରାତ୍ରିର ପ୍ରତ୍ୟେକ ଦିନ ଦେବୀଙ୍କ ଏକ ଭିନ୍ନ ରୂପକୁ ପୂଜା କରାଯାଏ। ଆଜି ନବରାତ୍ରିର ଦିନ। ଏହି ଦିନ ଲୋକମାନେ ଦେବୀ ଶୈଳପୁତ୍ରୀଙ୍କୁ ପୂଜା କରନ୍ତି, ତାଙ୍କର ମନ୍ତ୍ର ଜପ କରନ୍ତି ଏବଂ ଆରତି କରନ୍ତି। ଆଦିଶକ୍ତିଙ୍କ ପ୍ରଥମ ସ୍ୱରୂପ ଶୈଳପୁତ୍ରୀ ମାତାଙ୍କଠୁ ନବରାତ୍ର ଆରମ୍ଭ ହୁଏ। ପ୍ରଥମ ଦିନ ମାତାଙ୍କ ପ୍ରଥମ ସ୍ୱରୂପ ହେଉଛି ଶୈଳପୁତ୍ରୀ। ମାଙ୍କୁ ଉପାସନା କଲେ ସମସ୍ତ ମନୋକାମନା ପୂର୍ଣ୍ଣ ହୁଏ। ମାଙ୍କୁ ପୂଜା କଲେ କରୁଣା ଲାଭ ହୁଏ। ପର୍ବତକୁ ଶୈଳ କୁହାଯାଏ ଓ ପର୍ବତ ରାଜା ହିମାଳୟଙ୍କ କନ୍ୟା ରୂପରେ ଜନ୍ମ ନେଇଥିବାରୁ ମାଙ୍କର ନାମ ଶୈଳପୁତ୍ରୀ ଅଟେ। ଆଉ ଏହି ରୂପରେ ନବରାତ୍ରର ପ୍ରଥମ ଦିନରେ ପୂଜା ପାଆନ୍ତି ମାତା। ଏହି ରୂପରେ ପୂଜା କରିବା ଦ୍ୱାରା ମା ଆମକୁ ସହିବାର ଶକ୍ତି ଦେଇଥାନ୍ତି। ଆସନ୍ତୁ ଏବେ ଜାଣିବା କେଉଁ ରଙ୍ଗର ପୋଷାକ ପିନ୍ଧିବା ଉଚିତ। ନବରାତ୍ରି ସମୟରେ ଆପଣ ଦେବୀ ଦୁର୍ଗାଙ୍କ ନଅଟି ରୂପ ସହିତ ଅନୁରୂପ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ରଙ୍ଗର ପୋଷାକ ପିନ୍ଧିବା ଉଚିତ। ନବରାତ୍ରିର ପ୍ରଥମ ଦିନ ଦେବୀ ଶୈଳପୁତ୍ରୀଙ୍କୁ ସମର୍ପିତ ଏବଂ ଏହି ଦିନ ପାଇଁ ଧଳା ରଙ୍ଗ ପସନ୍ଦିତ। ନବରାତ୍ରିର ପ୍ରଥମ ଦିନରେ ଧଳା ପୋଷାକ ପିନ୍ଧିବା ଶୁଭ ବୋଲି ବିବେଚନା କରାଯାଏ। ଏବେ ଆସନ୍ତୁ ଜାଣିବା ନବରାତ୍ରିର ପ୍ରଥମ ଦିନରେ ଶୈଳପୁତ୍ରୀଙ୍କ ମନ୍ତ୍ର କ'ଣ। ନବରାତ୍ରିର ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କ ମନ୍ତ୍ର ଜପ କରନ୍ତୁ। ମନ୍ତ୍ର ହେଉଛି ଓମ୍ ଦେବୀ ଶୈଳପୁତ୍ରେୟ ନମଃ। ଜୟ ଦେବୀ ସର୍ବଭୂତେଷୁ ଶୈଳପୁତ୍ରୀ ରୂପେଣ ସଂସ୍ଥିତା, ନମଃସ୍ତସ୍ୟୈ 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 ନମୋ ନମଃ। ମାଙ୍କର ଏହି ମନ୍ତ୍ର ଜପ କରିବା ଦ୍ୱାରା ସମସ୍ତ ମନୋକାମନା ପୂର୍ଣ୍ଣ ହୁଏ। ଏବେ ଆସନ୍ତୁ ଜାଣିବା ଶୈଳପୁତ୍ରୀଙ୍କୁ କ'ଣ ଅର୍ପଣ କରାଯାଏ। ନବରାତ୍ରିର ପ୍ରଥମ ଦିନରେ ଦେବୀ ଶୈଳପୁତ୍ରୀଙ୍କୁ ଗାଈ କ୍ଷୀର ଏବଂ ଘିଅରୁ ତିଆରି ଜିନିଷ, ଯେପରିକି କ୍ଷୀର ରାବିଡ଼ି, ଧଳା ବର୍ଫି, ମାବା ଲଡୁ ଏବଂ ହାଲୁଆ ଅର୍ପଣ କରାଯାଏ ଏବଂ ହାଲୁଆ ଅର୍ପଣ କରିବା ଶୁଭ ବୋଲି ବିବେଚନା କରାଯାଏ। ଦେବୀ ଶୈଳପୁତ୍ରୀଙ୍କୁ ଏହି ଜିନିଷ ଗୁଡ଼ିକ ଅର୍ପଣ କରିବା ଦ୍ୱାରା ଘରେ ସୁଖ ଏବଂ ଶାନ୍ତି ଆସିଥାଏ ଏବଂ ଜୀବନର କଷ୍ଟ ଦୂର ହୋଇଥାଏ। ଏବେ ଆସନ୍ତୁ ଜାଣିବା ମା ଶୈଳପୁତ୍ରୀଙ୍କ ପୂଜା କିପରି କରିବେ। ସକାଳେ ଶୀଘ୍ର ଉଠି ସ୍ନାନ କରନ୍ତୁ ଏବଂ ଧଳା ପୋଷାକ ପିନ୍ଧନ୍ତୁ। ଶୁଭ ସମୟରେ ଏକ ମଞ୍ଚ ଉପରେ ଏକ ଲାଲ କପଡ଼ା ବିଛାଇ ଦେବୀ ଦୁର୍ଗାଙ୍କ ପ୍ରତିମା କିମ୍ବା ଫଟୋ ସ୍ଥାପନ କରନ୍ତୁ। ତାପରେ ମାଟିରେ ଯବ ବୁଣି ଏକ ବେଦୀ ପ୍ରସ୍ତୁତ କରନ୍ତୁ ଏବଂ କଳସ ସ୍ଥାପନ କରନ୍ତୁ। ମାତା ଶୈଳପୁତ୍ରୀଙ୍କ ସମ୍ମୁଖରେ ଅନନ୍ତ ଅଗ୍ନି ପ୍ରଜ୍ୱଳିତ କରନ୍ତୁ। ସର୍ବପ୍ରଥମେ ଭଗବାନ ଗଣେଶଙ୍କୁ ଆବାହନ କରନ୍ତୁ ଏବଂ ତାଙ୍କୁ ଚନ୍ଦନ ଫୁଲ ଅର୍ପଣ କରନ୍ତୁ ଏବଂ ତାଙ୍କୁ ତିଳକ ଲଗାନ୍ତୁ। ତାପରେ ହାତରେ ଏକ ଲାଲ ଫୁଲ ନେଇ ମାତା ଶୈଳପୁତ୍ରୀଙ୍କୁ ଆବାହନ କରନ୍ତୁ। ମାଙ୍କୁ କୁକୁମ, ଚାଉଳ ଦାନା, ସିନ୍ଦୁର, ଧୂପ, ସୁଗନ୍ଧି ଏବଂ ଫୁଲ ଅର୍ପଣ କରନ୍ତୁ। ପୂଜା ସମୟରେ ମା ଶୈଳପୁତ୍ରୀଙ୍କ ମନ୍ତ୍ର ଜପ କରନ୍ତୁ। ଘିଅ ଦୀପ ଜାଳି ମା ଶୈଳପୁତ୍ରୀଙ୍କ ଆରତି କରନ୍ତୁ ଏବଂ ଶଙ୍ଖ ବଜାଇ ଘଣ୍ଟି ବଜାନ୍ତୁ। ନବରାତ୍ରି ପୂର୍ବରୁ ମା ଶୈଳପୁତ୍ରୀଙ୍କୁ ଗାଈ କ୍ଷୀରରେ ତିଆରି କ୍ଷୀର ଏବଂ ମିଠା ପ୍ରସାଦ ଅର୍ପଣ କରନ୍ତୁ। ପୂଜା ସମାପ୍ତ କରିବା ପରେ ଆପଣଙ୍କର ଭୁଲ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ସମସ୍ତଙ୍କୁ ପ୍ରସାଦ ବାଣ୍ଟି ଦିଅନ୍ତୁ। ଆପଣ ମା ଦୁର୍ଗା ଚାଳିଶା କିମ୍ବା ଦୁର୍ଗା ସାପଟାଶୀ ମଧ୍ୟ ପାଠ କରିପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ମା ଦୁର୍ଗାଙ୍କ ନାମକୁ ଲେଖିଦିଅନ୍ତୁ।